ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲିପି ବାପି ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ଆଣିଛି। ଆଜି ମାନେ ଏବେ ଗୋଟେ ଭିଡ଼ିଓ ତ କରିଦେଇଛି, ମାନେ ମୋ ଭଉଣୀର ଆଜି ବିଦାୟ। ତ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି ମାନେ କ'ଣ ଅଛି ବ୍ଲଗ୍ରେ ଦେଖନ୍ତୁ, ଜାଣିବେ କ'ଣ ଅଛି ହେଲା। ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କି ଲାଇକ୍ କି ସେୟାର ସବସ୍କ୍ରାଇବ୍ କରିବେ ହେଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଅଛି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆଉ ଘରଦ୍ୱାର ସବୁ ମାନେ ମୋ ଭଉଣୀ ଗଲା ପରେ ସବୁ ସଜାସଜି କରି ଥୋଇ ଦେଇଛି, କାହିଁକିନା ବହୁତ ଛିନଛତର ହେଇ ପଡ଼ିଥିଲା। ଆଉ ଏମିତି ସବୁ ସଜାସଜି କରିକି ଥୋଇ ଦେଇଛି। ଇଏ ତ ସବୁ ଆମର 10 11 ଯେଉଁ ହେଇଥିଲା, ସବୁ ଧୁଆ ପୋଛା କରିକିରି ପୁରା ପରିଷ୍କାର କରିକିରି ଥୋଇ ଦେଇଥିଲି ଥାକ ସବୁ। ଆଉ ଏବେ ସେ ଗଡ଼ରେଜରେ କେଉଁଠି କ'ଣ ଅଛି ସବୁ ଥୁଆଥୁଇ କରୁଛି ଝିଅ। ଗଡ଼ରେଜ ସବୁ ସାଇଜ୍ କରୁଛି, ସୁନ୍ଦର ସାଇଜ୍ କରୁଛି। ଆଉ ଚାଲନ୍ତୁ ଆପଣଙ୍କୁ ଆଉ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଅରୁଆ ଚାଉଳ ଧୋଇ ବତୁରେଇଥିଲି ଖରାବେଳେ, ତ ଏବେ ଧୋଇଛି ତାକୁ। ତ ଅରୁଆ ଚାଉଳ ବତୁରେଇଥିଲି ଖରାବେଳେ, କାହିଁକିନା ଗୋଟେ ନଡ଼ିଆ ଭାଙ୍ଗିଥିଲି ଡାଲମା କରିବା ପାଇଁ। ଦେଖିଲା ବେଳକୁ ନଡ଼ିଆଟା ପୋଚା ହେଇଛି, ଟିକେ ବାସ୍ନା ହେଉଛି, ଦେଖିପାରୁଥିବେ ମଝିଟା କେମିତି ହେଇଛି। ତ ଟିକେ ପୋଚା ହେଇଯାଇଛି। ଆଉ ଏଇ ପୋଚା ନଡ଼ିଆରେ ନା ପିଠଉ କଲେ ବହୁତ ବଢ଼ିଆ ଲାଗିବ, ବାସ୍ନା ବଢ଼ିଆ ହେବ ଆଉ ଭଲ ଲାଗିବ। ତ ଭାବିଲି ଯାଉଛି ନଡ଼ିଆ ପିଠଉ କରିଦେବୁ, ସନ୍ଧ୍ୟାବେଳେ ଟିକେ ଖାଇବୁ, କାହିଁକିନା ଟାଇମ୍ ଆସି 6ଟା ବାଜିଗଲାଣି। ଆଉ ଏବେ ଯାଉଛି ଅରୁଆ ଚାଉଳ ତ ବତୁରି ଯାଇଛି, ଏରା ସବୁ ଭଙ୍ଗାରୁଜା କରି ମାନେ ଭାଙ୍ଗିକି ଖଣ୍ଡ ଖଣ୍ଡ କରି ପକେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ପିଠଉ କରିକି ଖାଇବା। ଆଉ ହେଲା କ'ଣ ପକେଇବି କି ଅରୁଆ ଚାଉଳ, ମାନେ ଅରୁଆ ଚାଉଳ ବତୁରେଇ ଦେଇଛି, ଆକୁ ଖଣ୍ଡ ଖଣ୍ଡ କରିକି ଅରୁଆ ଚାଉଳ ଦେହରେ ପକେଇଦେବି। ତା ଦେହରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ପିଠଉ କରିକି ଖାଇବା। ଆଳୁ ସିଝା ବି ପଡ଼େ, ଆଳୁ ସିଝା ଚକଟିକି ପକେଇଲେ ହେବ। ତ ଆଳୁ ସିଝା ତ ନାହିଁ ବି, ମୁଁ କରିନି, ଆଉ ସେମିତି କରିକି ଖାଇବା। ଆଉ ତ ଚାଲନ୍ତୁ ଦେଖିବା।
କଣ କରୁଛୁ?
ପିଠଉ ହବ, ନଡ଼ିଆ ପିଠଉ।
ନଡ଼ିଆ ପିଠଉ।
ତେଲ ପ୍ରବଳ ବାହାରୁଛି ନଡ଼ିଆ, ମାନେ ନଡ଼ିଆଟା ଟିକେ ଖାଲି ଚକି ପାଖରୁ ଟିକେ ପଚା ହେଇଯାଇଛି, ମାନେ ନଡ଼ିଆରେ ପ୍ରବଳ ତେଲ, ହାତ ସାରା ତେଲ, ଆଜି ବି ତେଲ ଲାଗିଯାଇଛି। ତ ଇଏ ହେଉଛି ପିଆଜ, ଜିରା, ଶୁଖା ଲଙ୍କା, ଆଉ ଇଏ ହେଉଛି ରସୁଣ ଆଉ ଅଦା, ନଡ଼ିଆ ସବୁ ଏମିତି କରିଦେଇଛି, ସବୁ ଗ୍ରାଇଣ୍ଡର ହେଇଯିବ। ତ ଏଇସବୁ ବଟା ହେବ।
ଦେଖନ୍ତୁ, ଏଠି ପିଠା ବଇଛି।
ଧଳା କ'ଣ ଦେଖାଯାଉଛି? ଆଉ କ'ଣ ପଡ଼ିଥାନ୍ତା ଏଥିରେ? ପିଆଜ, ଅଦା, ରସୁଣ, ଜିରା।
ସେଇଟା ଦେଇଦେବୁ ମାଆକୁ, ଯା। ଖାଇଲେ କେମିତି ଲାଗୁଛି ଆଗେ। ଯା ଦେଇଦେ, ଯା ଯା, ସେ ଟୋକାକୁ ଡାକ।
ଯାଉଛି।
ମାଆକୁ ଦେଇଦେଇକି ଯା, ତାପରେ ଯାଇକି ଯା।
ନଡ଼ିଆଟା ପରା ଦବି ଯାଇଥିଲା ତ।
କଣ ଖାଇଲୁ ଯେ ତୁ?
ଖାଇନି, ଏଇଆକୁ କରୁଛି ଖାଇବା। ଖାଇବି, ମତେ ଭାତ ଭଲ ଲାଗୁନି, ଡାଲି ହେଇଛି।
ଏଇଆକୁ ଲଗେଇ।